ଯାହାର କେହି ନଥାନ୍ତି, ତାର ଭଗବାନ ଥାନ୍ତି। ଭଗବାନ କୌଣସି ନା କୌଣସି ରୂପରେ ସେ ସବୁବେଳେ ସାହାଯ୍ୟ କରନ୍ତି। ତେଣୁ କୁହାଯାଏ, ଅନାଥର ନାଥ ଜଗନ୍ନାଥ। ବୁଧବାର ଦିନ ହଠାତ୍ ଏକ ଖବର ପ୍ରଚାର ହେଲା ଯେ 7 ବର୍ଷର ଗୋଟେ ପୁଅ ପିଲାକୁ ରାଇସୁଆଁ ଗ୍ରାମର କେହି ଲୋକ ପାଇଁ ତାଙ୍କ ଘରେ ରଖିଛନ୍ତି। ଏହି ଖବର ପାଇ ବର୍ଷା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଯାଇ ପହଞ୍ଚିଥିଲେ। ପିଲାଟି ବିଷୟରେ ଚାଇଲ୍ଡ ହେଲ୍ପଲାଇନକୁ ଜଣାଇଥିଲେ। ତାହା ସହିତ ପିଲାଟିକୁ ନୂଆ ବସ୍ତ୍ର ତଥା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ତାକୁ ବସ୍ତା ଥାନାକୁ ନେଇଯାଇଥିଲେ। ସେହିଠାରେ ବସ୍ତା ଥାନା ଅଧିକାରୀଙ୍କ ସମ୍ମୁଖରେ ପିଲାଟିକୁ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟଙ୍କୁ ଜିମା ଦେଇଥିଲେ। ଏହି କାର୍ଯ୍ୟରେ ସଂଗଠନର ସଭାପତି ଶମ୍ଭୁନାଥ ମହାଳିକ, ଉପସଭାପତି ରାଜେନ୍ଦ୍ର ମହାଳିକ, ସମ୍ପାଦକ ସାତୁର୍କ ଦାସ, ସହ ସମ୍ପାଦକ ମନୁ ଜେନା, ଉପଦେଷ୍ଟା ଗୁରୁପ୍ରସାଦ ଦାସ, ମୁରଲୀଧର ସାହୁ, ସଦସ୍ୟ କାର୍ତ୍ତିକ ଦାସ, ଆନ ଦାସ ଉପସ୍ଥିତ ଥିଲେ। ବର୍ଷା ଫାଉଣ୍ଡେସନର ଏହିଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। Bureau report, Kalinga focus.